ଅଭିଯୋଗ ହେଉଛି, ଆମେ ଏଇଠି ବିଧାନସଭା ଚାଲିବା ଦିନଠାରୁ ଡ୍ରାଇଭର ଆଉ ପିଓସମାନଙ୍କୁ ବହୁତ ଅବହେଳା କରାଯାଉଛି। ପ୍ରଥମତଃ ଆମର ବସିବା ପାଇଁ ସ୍ଥାନ ନାହିଁ। ଆମେ ଗାଡ଼ି ବିଧାୟକ ଭିତରକୁ ଗଲା ପରେ ଆମେ ଗାଡ଼ି ବାହାରେ ରହିଲୁ, ଖରା ହେଉ ବର୍ଷା ହେଉ ଗାଡ଼ି ବାହାରେ ଆମେ ଜଗିକି ବସିବୁ। ଦ୍ୱିତୀୟ, ପାଣିର ସୁବିଧା ଟୋଟାଲ୍ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଖାଇବା ପାଇଁ ଆମେ ଯେଉଁ ଆସୁଛି ବିଧାନସଭାରେ ଯେଉଁ ଷ୍ଟାଫ୍ମାନଙ୍କ ପାଇଁ ଖାଇବା ଆସୁଛି କି ଡ୍ରାଇଭର ପିଏସ୍ ପାଇଁ ଖାଇବା ଆସୁଛି, ଆମେ ସେଠିକି ଗଲା ପରେ ଆମକୁ କୁହାଯାଉଛି ଲାଇନ୍ ଛିଡ଼ା ହୁଅନ୍ତୁ, ଘଣ୍ଟାଟେ ପରେ ଆପଣଙ୍କୁ ଦିଆଯିବ। ପ୍ରଥମ ଆଗ ଡିପାର୍ଟମେଣ୍ଟକୁ ଆଗ ବ୍ୟାଗରେ ତାଙ୍କର ଖାଇବା ଦିଆହେବ, କାର୍ଟୁନରେ ପଶିକି ଖାଇବା ଯିବ, ତାପରେ ଯାଇକି ତୁମକୁ ଦିଆହେବ। ଆମେ କହୁଛୁ ଯେ ଭାଇ, ଆମକୁ ଦେଇଦିଅନ୍ତୁ, ଆମେ କାଳେ ଆମର MLA ବାହାରି ପଡ଼ିବେ କି କୌଣସି ମ୍ୟାଡ଼ାମ୍ ବାହାରିବେ, ଆମେ ନେଇକି ପଳେଇବୁ। ଆମେ ଯାଇକି ପ୍ରଥମତଃ କିଛି ନହେଲେ ତ ଆମେ ଶାନ୍ତିରେ ଦୁଇଟା 5 ମିନିଟ୍ ଖାଇକି 5 ମିନିଟ୍ ଠିଆ ହେଇପାରିବୁ। ଆମେ ତ ନେଇକି ଯାଇଥିବୁ, ଖାଇ ଅଧା ଖାଇଥିବୁ, ଆମ ସାର୍ ବାହାରି ଆମେ ପଳେଇବୁ। ଆମେ କାଲି ଆସିଥିଲୁ, ଚିଫ୍ ପାଖକୁ ଦେଖା କରି ଆସିଥିଲୁ। ସେ ଆମକୁ କହିଥିଲେ ଆଜି ଦିନ 11ଟା ସୁଦ୍ଧା ଆମକୁ ଫୋନ୍ ନମ୍ବର ନେଇଥିଲେ, ଡାକିକି ଆମକୁ ଜଣାଇବେ ବୋଲି। ଆଜି ଆସିକି 12ଟା ବାଜିଲା, ଆମକୁ ଡକା ନାହିଁ, କିଛି ନାହିଁ। ସେଥିପାଇଁ ଆମେ ପୁଣି ଆଜି ଆସିଛୁ, ବସିଛୁ। ଆମେ ତ ଅପେକ୍ଷା କଲୁ ନା ତାଙ୍କୁ, ଆମେ ଅପେକ୍ଷା କଲୁ, ସେଥିପାଇଁ 12ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ତାପରେ 12ଟା ବାଜିଲା, ଆସିଲେ ଆମେ ଆସିଲୁ।
ଆକ୍ଚୁଆଲି ଗୋଟେ କଥା ହେଲା, ଆମେ ଯେବେଠୁ ଆସିଲୁଣି ଆମେ ଖାଇବା ପାଇଁ କେବେ ହେଲେ କହିନଥିଲୁ। ଆମେ ଶୁଣିବାକୁ ପାଇଲୁ ଯେ ଖାଇବାକୁ ଦିଆଯାଉଛି, ତ ଆମେ ସେଠୁ ସବୁ ଭାଇମାନେ ଗଲୁ। ତ ଆମେ ଗଲା ପରେ ସେମାନେ କ'ଣ କଲେ ନେଇ ଛିଡ଼ା କରିଦେଲେ। ତାଙ୍କର ଅଫିସିଆଲି ଆଗେ କହିଲେ କି ସେମାନଙ୍କୁ ପାର୍ସଲ ଦେଲେ। ଆମେ ସେମିତି ଛିଡ଼ା ହେଇଥାଉ, ଘଣ୍ଟେ ଲେଖା ଛିଡ଼ା ହେଇଥାଉ। ଆମକୁ କିଛି ବି ଆମେ ଯେତେବେଳେ ପଚାରିଲୁ, ନାଇଁ ଛିଡ଼ା ହୁଅ, ଡ୍ରାଇଭର ହେଇଛ ତୁମେ ଛିଡ଼ା ହୁଅ। ତ ଠିକ୍ ଅଛି, ଡ୍ରାଇଭର ଯେହେତୁ ସବୁବେଳେ ତ ଡ୍ରାଇଭର ଅବହେଳିତ, ଆମେ ସେଠି ଛିଡ଼ା ହେଲୁ। ଘଣ୍ଟାଏ ପରେ ସେ କହିଲେ କି ପୋଲିସ ଷ୍ଟାଫ୍ ନେଇ ସାରନ୍ତୁ। ସେତେବେଳକୁ ଆମ ସାର୍ଙ୍କ ଫୋନ୍ ଆସିଥାଏ, ଆମ ସାର୍ଙ୍କ ଫୋନ୍ ଆସିଥାଏ। ଆମେ ପ୍ରଥମେ ପ୍ରାୟୋରିଟି ଦେବୁ କାହାକୁ? ଆମ ଓନରକୁ, ଯିଏକି MLA ଅଛନ୍ତି। ତ ଆମେ ସାର୍ଙ୍କୁ ଦେଖିବୁ ନା, ଆମେ ସେଇଠୁ ପଳେଇ ଆସୁ। ତାହେଲେ ଆମ ଯେଉଁ ଖାଇବାଟା ଆସୁଛି ତାହେଲେ ସେଇଟା କୁଆଡ଼େ ଯାଉଛି? କିନ୍ତୁ ଡ୍ରାଇଭର ଛିଡ଼ା ହେଉଛି ଘଣ୍ଟେ। ନାଇଁ, ଭୋକ ଉପାସରେ ତ ଗାଡ଼ି ଚଲେଇବୁ ନାହିଁ, ଯେହେତୁ ଆମେ ଆସିଛୁ ଯେମିତି ହେଲେ ଖାଇବା ନିଜ ଇଏ କରିବୁ। କିନ୍ତୁ ସବୁ ଭାଇଙ୍କୁ ଅନେଇକି ଆମେ ଅନୁରୋଧ କରୁଛୁ କି ଯେଉଁଟା ଠିକ୍ ସେଇଟା ସିଏ ବିଚାର କରିବେ।